ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା ଆଉ ଆଜି ଆମେ ଶିକ୍ଷା କରିବା ପ୍ରଥମ କରନ୍ତୀୟ 3 ଅଧ୍ୟାୟର 16 ଆଉ 17, ଏଇ ଦୁଇ ପଦକୁ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାଇଁର ପ୍ରକୃତି ଶିକ୍ଷା କ'ଣ, ସେଇଟାକୁ ଆମେ ଶିକ୍ଷା କରିବା। ପ୍ରଥମ କରନ୍ତୀୟ 3:16ରେ ଏମିତି ଲେଖା ହେଇଛି, ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। 17 ପଦରେ ଏମିତି ଲେଖା ହେଇଛି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଯେଉଁ ପ୍ରଥମ କରନ୍ତୀୟ 3 ଅଧ୍ୟାୟର 16 ଆଉ 17 ଏଇ ଦୁଇ ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇକି କହୁଛନ୍ତି, ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ତ ଦେଖନ୍ତୁ ଏହି ଜାଗାରେ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇକି କହୁଛନ୍ତି ଯେ ତୁମେ ହେଉଛ ଈଶ୍ୱରଙ୍କ ମନ୍ଦିର ବୋଲିକି। ଈଶ୍ୱର ମନ୍ଦିର କିଏ? ପୃଥିବୀର ପ୍ରତ୍ୟେକ ଲୋକ ହେଉଛନ୍ତି ଈଶ୍ୱରଙ୍କର ମନ୍ଦିର। ପ୍ରତ୍ୟେକ ଲୋକଙ୍କ ଅନ୍ତରରେ ବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ଈଶ୍ୱରଙ୍କ ଆତ୍ମା କ'ଣ କରିବେ? ରହିବେ। ତ ଏଇଥିପାଇଁ ବୋଲି ପ୍ରତ୍ୟେକ ଲୋକମାନେ କ'ଣ କରିବା କଥା? ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ ନ କରିବା କଥା। ପ୍ରକୃତି ଶିକ୍ଷା ହେଲା ଏଇଟା ଯେ କୌଣସି ଲୋକ ମଧ୍ୟ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ ନ କରୁ ବୋଲିବାଟା ହେଉଛି ଏଠିର ପ୍ରକୃତି ଶିକ୍ଷା। କାହିଁକି ମାନେ ଈଶ୍ୱରଙ୍କର ମନ୍ଦିର ଯଦି ନଷ୍ଟ ହେବ ତାହେଲେ ଈଶ୍ୱର ତାକୁ କ'ଣ କରିଦେବେ? ନଷ୍ଟ କରିଦେବେ। ତ ଏଥିପାଇଁ ବୋଲି କୌଣସି ଲୋକ ଯେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ ନ କରୁ ବା ନିଜ ହୃଦୟକୁ ନଷ୍ଟ ନ କରୁ ବୋଲି ଏଠି ପାଉଲ ଶିକ୍ଷା ଦେଉଛନ୍ତି। ଏଠିର ପ୍ରକୃତି ଶିକ୍ଷା ହେଲା କୌଣସି ଲୋକ ମଧ୍ୟ ଈଶ୍ୱରଙ୍କ ମନ୍ଦିରକୁ ବା ନିଜ ହୃଦୟକୁ କେବେ ମଧ୍ୟ ନଷ୍ଟ କରିବା କଥା ନାହିଁ। କାହିଁକି ମାନେ ପ୍ରତ୍ୟେକ ମଣିଷମାନଙ୍କର ଅନ୍ତର ବା ହୃଦୟରେ ଈଶ୍ୱରଙ୍କର ଆତ୍ମା କ'ଣ କରନ୍ତି? ରହନ୍ତି, ବାସ କରନ୍ତି। ଏଥିପାଇଁ ବୋଲି ଆମେ କ'ଣ କରିବା କଥା ନାହିଁ ନା ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବା କଥା ନାହିଁ। ତ କ'ଣ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ ବା ନିଜ ହୃଦୟ ନଷ୍ଟ ହେଇଯିବ, ସେଇଟା ଆମେ ଜାଣିବା ଦରକାର। କ'ଣ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ? ମୂର୍ତ୍ତି ପୂଜା କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ। ମଣିଷମାନଙ୍କ ରୀତିନୀତି ପାଳନ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ। ରିସା, କ୍ରୋଧ, ଲାଗାଜଡ଼, ମାଡ଼ଗୋଲ, କଳିକଜିଆ ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ। ତାପରେ କୌଣସି ସ୍ତ୍ରୀକୁ ବ୍ୟଭିଚାର କାମ ଭାବରେ ଦୃଷ୍ଟିପାତ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ। ବ୍ୟଭିଚାର ଦୋଷ ବିନା ସ୍ତ୍ରୀକୁ ପରିତ୍ୟାଗ କରିଦେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ। ତାପରେ ମାଇକିଣା ଉପରେ ମାଇକିଣା ଆଣିଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଅଣ୍ଡ୍ରା ଥାଉ ଥାଉ ଆଉ ଜଣେ ଅଣ୍ଡ୍ରାଙ୍କ ପ୍ରତି ଆସକ୍ତ ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ରାଣ ପ୍ରମାଣ ପକାଇଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଦେଖାଣିଆ ଧର୍ମକର୍ମ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ମିଛ କହିଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଚୋରି କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଅହଙ୍କାରୀ ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ନିଜକୁ ଘମଣ୍ଡ ଗର୍ଭ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଜଣକୁ ଅଭିଶାପ ଦେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଧନଲୋଭୀ ସ୍ୱାର୍ଥପର ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଅସାର କଥାବାର୍ତ୍ତା ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଜାଲାରି କାମ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଲୋକମାନଙ୍କ ବିରୋଧର କଥାବାର୍ତ୍ତା ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଆମେ ଛଳନାର କଥାବାର୍ତ୍ତା ହେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଯେତିକି ନିଶା ଦ୍ରବ୍ୟ ଅଛି ଏଇସବୁ ପିଇଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଏଇସବୁ ଖାଇଲେ ମଧ୍ୟ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ତାପରେ ଯେତିକି ମଦ, ପେଡ଼ମ, ସୋଲ, ବିୟର, କ୍ୱାର୍ଟର, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଏଇସବୁ ବିକ୍ରି କଲେ ମଧ୍ୟ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ଗାଞ୍ଜାଇ ବିକିଲେ ମଧ୍ୟ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ପେଡ଼ମସ ବିକିଲେ ମଧ୍ୟ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ସିନେମା, ଡ୍ରାମା, ସିରିଏଲ, ଖେଳକୁଦ ପ୍ରତି ଆସକ୍ତ ହେଲେ ମଧ୍ୟ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ତାପରେ ଜୁଆ ଖୁଡ଼ଖୁଡ଼ି ଖେଳିଲେ ମଧ୍ୟ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ତାପରେ ଦେବପ୍ରସାଦ ଭୋଜନ କଲେ ଈଶ୍ୱର ମନ୍ଦିର ନଷ୍ଟ ହେଇଯିବ। ରକ୍ତ ଖାଇଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ମଲା ପ୍ରାଣୀ ମାଂସ ଖାଇଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଆଉ ଲୋକମାନଙ୍କର ମନ୍ଦ ବଦଳରେ ମନ୍ଦ କାମ କାର୍ଯ୍ୟ କଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଜଣଙ୍କର ଭୁଲ ଦେଖି ବିଚାର କରି ତାକୁ ଦଣ୍ଡ ଦେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଲୋକମାନଙ୍କୁ ଶତ୍ରୁ ସ୍ୱରୂପ ଭାବିଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଜଣକୁ ଉଛା ନିଚା ଦେଖିଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ। ଏମିତି ଯେତିକି ଭୁଲ ଭଟକା କାମ କାର୍ଯ୍ୟ ଅଛି, ଏହି ସବୁ କରିଦେଲେ ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେଇଯିବ ବା ନିଜ ହୃଦୟଟା ନଷ୍ଟ ହେଇଯିବ। ଆଉ ଏମିତି କାମ କାର୍ଯ୍ୟ କଲେ ଈଶ୍ୱର କେବେ ମଧ୍ୟ ସେମିତିକା ହୃଦୟରେ ରହନ୍ତି ନାହିଁ କି ସେମିତିକା ମନ୍ଦିରରେ ସେ ବାସ କରନ୍ତି ନାହିଁ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟର ଅନୁସାରେ ଆମେ ଜୀବନ କାଟିବା କଥା। ଏଇ ସମସ୍ତ ଭୁଲ ଭଟକାକୁ ଆମେ ଛାଡ଼ିକି ଜୀବନ କାଟିବା କଥା। ତେବେ ଯାଇ ଆମର ଅନ୍ତର ନଷ୍ଟ ହେବ ନାହିଁ ବା ଈଶ୍ୱରଙ୍କ ମନ୍ଦିର ନଷ୍ଟ ହେବ ନାହିଁ। ଆଉ ଆମର ଅନ୍ତର ଭିତରେ ଆସିକି ଈଶ୍ୱର ରହିବେ, ଈଶ୍ୱରଙ୍କ ଆତ୍ମା ଆସିକି ବାସ କରିବେ। ଆଉ ଯଦି ଆମେ ଭୁଲ କରିବା, ଆମେ ଯଦି ଏମିତି ପାପରେ ଜୀବନ ବିତାଇବା, ତାହେଲେ ଈଶ୍ୱରଙ୍କ ଆତ୍ମା ଆମମାନଙ୍କର ଅନ୍ତରରେ ଆସି ବାସ କରିବେ ନାହିଁ। ତାପରେ ଈଶ୍ୱର ଆମକୁ କ'ଣ କରିଦେବେ? ନଷ୍ଟ କରିଦେବେ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରଥମ କରନ୍ତୀୟ 3 ଅଧ୍ୟାୟର 16 ଆଉ 17 ପଦର ପ୍ରକୃତି ଶିକ୍ଷା ହେଉଛି ଯେ ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କ ମନ୍ଦିର। ଈଶ୍ୱରଙ୍କ ଆତ୍ମା ଆମ ସମସ୍ତଙ୍କ ଅନ୍ତରରେ ବାସ କରନ୍ତି। ଆଉ ଈଶ୍ୱରଙ୍କ ମନ୍ଦିର ପବିତ୍ର ରହିବା ଦରକାର। ଈଶ୍ୱରଙ୍କ ମନ୍ଦିର କୌଣସି ପ୍ରକାରର ନଷ୍ଟ ନ ହେବା ଦରକାର। ତ ସେଥିପାଇଁ ଆସୁ ଆମେ ସମସ୍ତେ ନିଜ ନିଜ ହୃଦୟକୁ, ନିଜ ନିଜ ଅନ୍ତରକୁ, ଈଶ୍ୱରଙ୍କ ମନ୍ଦିରକୁ ଆମେ କୌଣସି ଭୁଲ ଭଟକା, ପାପ, ଅପବିତ୍ର, ଅଶୁଚି, କୌଣସି ପ୍ରକାରର ଖରାପ କାମ କାର୍ଯ୍ୟ କରିକି ନଷ୍ଟ ନ କରିବା। ସେଇ ସମସ୍ତ କାମ, ପାପ କାମ, ଭୁଲ କାମ, ଅଧାର୍ମିକ, ଅଶୁଚି, ଅପବିତ୍ର କାମ କାର୍ଯ୍ୟରୁ ଆମେ ପୃଥକ ରହିବା। ତାପରେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟର ଅନୁସାରେ ଜୀବନ କାଟିକି ଆମେ ନିଜ ନିଜ ହୃଦୟକୁ ବା ଈଶ୍ୱରଙ୍କ ମନ୍ଦିରକୁ ପବିତ୍ର ଭାବରେ ରଖିବା। ଆଶା କରୁଛି ମୁଁ ଆପଣମାନେ ଏଇ ବାକ୍ୟ ଶୁଣିଲା ପରେ ସମସ୍ତେ ବୁଝି ଯାଇଥିବେ ଯେ ପ୍ରଥମ କରନ୍ତୀୟ 3ର 16 ଆଉ 17 ପଦର ପ୍ରକୃତି ଶିକ୍ଷା। ତ ବୁଝିଲା ପରେ ଏଇ ଅନୁସାରେ ସମସ୍ତେ ନିଜ ନିଜ ହୃଦୟକୁ ବା ଈଶ୍ୱରଙ୍କ ମନ୍ଦିରକୁ ପବିତ୍ର କରିକି ରଖିବା, ଆଉ ଆମେ ସମସ୍ତେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।